ଶିକାରୀଙ୍କ ନଜର ଶିମିଳିପାଳ ଜାତୀୟ ଉଦ୍ୟାନ ଉପରେ। ଅସୁରକ୍ଷିତ ଏବଂ ଅସହାୟ ଜଙ୍ଗଲୀ ଜୀବଜନ୍ତୁ। ତେବେ ଶିକାରୀଙ୍କ ପଛରେ କିଛି ଅସାଧୁ କର୍ମଚାରୀଙ୍କ ପ୍ରୋତ୍ସାହନ ରହୁଥିବା ସନ୍ଦେହ ସୃଷ୍ଟି କରୁଛି। ଆଉ ଏହାର ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାରେ। ବାଡ଼ ଖାଉଛି ଫସଲ। ବଜ୍ରକାପ୍ତା ଡିଲ୍ ଫରେଷ୍ଟର ଲିଙ୍କରେ ସମ୍ପୃକ୍ତ ରହି ପୋଲିସ ହାତରେ ଧରାପଡ଼ିଛନ୍ତି ଜଣେ ଫରେଷ୍ଟର। ଆଉ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ପୋଲିସ ଚଢ଼ାଉ କରି ବଜ୍ରକାପ୍ତା ବେପାରର ପର୍ଦ୍ଦାଫାଶ କରିଛି। ବଜ୍ରକାପ୍ତା ବେପାରରେ ରହିଛି ବନ ବିଭାଗର ଲିଙ୍କ। କୌଣସି ସୂତ୍ରରୁ ଖବର ପାଇ କପ୍ତିପଦା ପୋଲିସ ସଦଳବଳେ ବଡ଼ଝାଡ଼ ଅଞ୍ଚଳରେ ଚଢ଼ାଉ କରି ବଜ୍ରକାପ୍ତା ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ସମୟରେ 6 ଜଣଙ୍କୁ ଅଟକାଇବା ସହିତ ଏକ ଅଖା ବୋରା ଭିତରେ ବଜ୍ରକାପ୍ତା ରହିଥିବା ଜାଣିବାକୁ ପାଇଥିଲା। ପୋଲିସ ସେହିଠାରୁ ବଜ୍ରକାପ୍ତାକୁ ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଛି। ଗିରଫ 6 ଜଣଙ୍କ ମଧ୍ୟରେ ଜଣେ ଫରେଷ୍ଟର ରହିଛନ୍ତି। ଗିରଫ ଫରେଷ୍ଟର ହେଲେ ଅଯୋଧ୍ୟା ବନ୍ୟାଞ୍ଚଳର ଫରେଷ୍ଟର ରାମଚନ୍ଦ୍ର ମାରାଣ୍ଡି। 5 ଲକ୍ଷ ଟଙ୍କାରେ ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ବେଳେ ପୋଲିସ ଏହି ଚଢ଼ାଉ କରିଥିଲା। ତେବେ ଅଖା ବୋରା ମଧ୍ୟରେ ବଜ୍ରକାପ୍ତାର ସମ୍ପୂର୍ଣ୍ଣ ଖୋଳପା ରହିଥିବା ବେଳେ ବଜ୍ରକାପ୍ତାର ମାଂସ ନାହିଁ। ଜବତ ଖୋଳପାରୁ ବଜ୍ରକାପ୍ତାଟି 3ରୁ 4 ବର୍ଷର ହୋଇଥିବା ଅନୁମାନ କରାଯାଉଥିବା ବେଳେ ଜବତ ଖୋଳପାର ଓଜନ 2 କିଲୋ 135 ଗ୍ରାମ ରହିଛି।